ଦେଖିକି ଦେଖିକି ଦେଖିକି।
ତ ଯେମିତିକି ଦେଖିଲେ, ଏଇଠି ବିଦାୟ ହେଇସାରିଛି। ତ ଆମେ ଏଇଠି ଭାଉଜ, ମୁଁ, ଭାଇ ପଳେଇ ଆସିଥିଲୁ ଆଉ ଗାଡ଼ିରେ। ସିଏ ଦେଖୁଥିବେ, ତାଙ୍କର କାନ୍ଦି କାନ୍ଦି ପୁରା ହାଲତ ଖରାପ ହେଇଯାଇଛି। ସେନ୍ସ ଚାଲିଯାଉଥିଲା ଖାଲି। ତ ମୁଁ ଖାଲି ଏମିତି ପାଣି ଛାଟୁଥିଲି। ଆଉ ଗୁଦୁ ବି ମୋ କୂଳରେ ଶୋଇଛି, ତ ସିଏ ଶୋଇଛନ୍ତି। ତ ମୁଁ ପୁଣି ଭାଇଙ୍କ ପାଖକୁ ତାକୁ ତାଙ୍କ ମୁଣ୍ଡକୁ ଇଏ କଲି। ତ ଏଇଠି ଆମର welcome କରିବା ପାଇଁ ସବୁ ଛିଡ଼ା ହେଇଯାଇଥିଲେ। ସେମିତି କିଛି ବି ଗ୍ରାଣ୍ଡ ଭଳିଆ ହେଇନି, ଏମିତି ବାସ୍ ଯେମିତି ହୁଏ ସମସ୍ତଙ୍କର ସେମିତି ହେଇଛି। ଏଇଠି ସମସ୍ତେ ଛିଡ଼ା ହେଇଯାଇଥିଲେ ଆଉ ଆମେ ଏଠି ଭାଉଜ ଓହ୍ଲେଇ ଦେଲୁ। ତାପରେ ଏମିତି କ'ଣ ଗୋଟେ ଧୋତି ପକେଇକି ନେଇଗଲେ। ଆମର ତ ନିଦର ଅବସ୍ଥା ନାହିଁ, ଆମର ପୁରା ରାତି ଅନିଦ୍ରା, ପୁରା ଖିଆପିଆ ନାହିଁ। ମୁଁ ସେମିତି ଯାଇକି ପୁରା ଶୋଇ ପଡ଼ିଥିଲି, ଗାଧୁଆ ପାଧୁଆ କରିନି, ସେମିତି ଶାଢ଼ୀ ପିନ୍ଧିକି ପୁରା ଶୋଇ ପଡ଼ିଥିଲି। ତ ଏଇଠି ପଳେଇଥିଲୁ, ଯେହେତୁ ରିଚୁଆଲ୍ ଅଛି ତ କ'ଣ ନା
ନଣନ୍ଦ ଆଟେଜ, ନଣନ୍ଦ ଆଟେଜ, ନଣନ୍ଦ ଆଟେଜ।
ମୋତେ ମୋ ମାଉସୀ ଏଇଠି ମନେ ପକେଇ ଦେଇଥିଲେ।
ମୁଁ ଠିଆ ହେଇଛି, ମୋର ମନେ ନାହିଁ, ମାଉସୀ ମତେ କହୁଛି।
ନେବା ପାଇଁ। ଆଉ ସେମାନେ ବି ଛିଡ଼ା ହେଇଥିଲେ। ତାଙ୍କ ଭାଇ, ଦୁଇ ଭାଇ ତାଙ୍କର ଆସିଥିଲେ ଛାଡ଼ିବା ପାଇଁ। ତ ମୁଁ ଏଠି ହାତରେ ଦ୍ୱାର ଦେଇକି ଛିଡ଼ା ହେଇଥିଲି। ମୁଁ କହିଲି ନଣନ୍ଦ ଆଟାଚ୍ ଦେଲେ ଯିବ। ତ ସେମାନେ ଏଠି ନଣନ୍ଦ ଆଟାଚ୍ ଆଣୁଛନ୍ତି। ତ ଆଣିଲେ ମୁଁ ଯାଇକି ତାଙ୍କୁ ଭିତରକୁ ଛାଡ଼ିବି। ସେମିତି ନାହିଁ ଯେ ଜବରଦସ୍ତି ନଦେଲେ ହେବନି। ତ ଏଇଠି ସେମାନେ ମୋତେ ନଣନ୍ଦ ଆଟାଚ୍ ଦେଉଥିଲେ ଆଉ ମୁଁ କହିଲି, ଦିଅ ନଣନ୍ଦ ଆଟାଚ୍ ଦିଅ। ତ ମୁଁ ଏଇଠି ଛିଡ଼ା ହେଇକି ଟିକେ ମସ୍ତି ଚାଲିଛି ଆଉ ତ ସେଇଥିପାଇଁ ଏଇଠି କ୍ୟାମେରାମ୍ୟାନ୍ ଭାଇ ମୋତେ ହେଲ୍ପ କରିଥିଲେ। ତ ଏଇଠି ମୋର ସେ ଭିଡ଼ିଓ ବନେଇ ଦେଇଥିଲେ। ଆଉ ଗୁଦୁକୁ ଧରିକି ମୁଁ ପୁରା ରଖିଛି ମୋ କାନ୍ଧରେ। ସେ ଶୋଇ ପଡ଼ିଥିଲା, ଜମା ରା ରା ହେଉଥିଲା ଖାଲି, ଯେହେତୁ ନିଦରୁ ଉଠି ପଡ଼ିଛି ଶୋଇକି। ତ ଏଇଠି ସେମାନେ ନଣନ୍ଦ ଆଟାଚ୍ ଦେଲେ, ତ ମୁଁ ନେଇକି ଏଇଠି ପୁରା ଭିତରକୁ ଯାଉଛି। ତାପରେ କ'ଣ ହେଲା ନା, ଯେଉଁ ଆମର ଗୋଟେ କ'ଣ ତା ନାଁ ଆକ୍ଚୁଆଲି ମୁଁ ଜାଣିନି। ଏଇଠି ଭାଉଜ ତାର ଅଳତାର ପାଦ ବୁଡ଼େଇକି ତାର ଆସୁଥିଲେ। ତାପରେ କ'ଣ ହେଲା ମୁଁ ଜାଣିନାହିଁ, ଯେଉଁ ସେ ନିୟମଟା କ'ଣ ମୁଁ ଜାଣିନି। ତ ଏଇଠି ସେ ପ୍ରଥମେ ତାଙ୍କର ପାଦ ପକେଇକି ଆସିଲେ। ତାପରେ ଯେଉଁ ହାଣ୍ଡି ଫାଣ୍ଡିର ସବୁ ଢାଙ୍କିକି କ'ଣ ରଖନ୍ତି, ମୋର ସେତେବେଳକୁ ଆଉ ପେସେନ୍ସ ଥିଲାନି କି ଛିଡ଼ା ହେଇକି ଦେଖେ। ମୁଁ ବାସ୍ ଟିକେ ଏଇଠି ଗୋଟେ ବେଲା କାଢ଼ିଛନ୍ତି, ମୁଁ ପଳେଇ ଯାଇଥିଲି। ଗୁଦୁକୁ କାଖେଇକି ଧରିଥିଲି ସେ ଶୋଇବ ବୋଲି। ତ ଆମେ ମା ପୁଅ ଯାଇକି ପୁରା ଶୋଇପଡ଼ିଥିଲୁ। ସେଇ ଗୋଟା କାଢ଼ିଲେ। ମୁଁ ଏଇଠି କହୁଥିଲି, ତମେ ତ ଥାଳି ଗୋଟେ ଢାଙ୍କି ଦେଇଛ, ସେ କେମିତି କାଢ଼ିବେ? ତ ଏଇଠି ପଳେଇଥିଲୁ, ମୁଁ ଯାଇକି ପୁରା ଶୋଇପଡ଼ିଥିଲି। ଉଠିକି ଗାଧୁଆ ପାଧୁଆ କଲାବେଳୁ ଭାଇ ଆଉ ଭାଉଜ ଆସିଥିଲେ ରୁମ୍କୁ ମୋର ଏଠିକି। ଆଉ ତ ଏଇଠି ଖାଇବାକୁ ମୁଁ ତାଙ୍କୁ ଦେଇ ଦେଇକି ମୁଁ ଏଇଠି ଭାତ ଖାଉ ଦେଉଥିଲି ଡାଇରେକ୍ଟ। ଲଞ୍ଚ ଟାଇମ୍ ହେଇଥିଲା, ଯେହେତୁ ତାଙ୍କର ଆଜି ଉପାସ, ଆମର ଆଜି ପୂଜା ବି ହେବ। ଆଉ ତ ସେ ସେଇଠୁ ଶ୍ରାଦ୍ଧ ପିଣ୍ଡ ପୂଜା ହେବ। ଆମର ଏଇଠି ଗୋଟେ ମସ୍ତ ବଢ଼ିଆ ଡାଲମା ହେଇଥିଲା, ଆଉ ଡାଲମା ସହିତ ଭଜା ଭଜା ଏମିତି କ'ଣ ଥିଲା। ତ ସିଏ ବି ତାଙ୍କର ଫଳ ଫଳ ଖାଇଦେଲେ। ଏଇଠି ବସିକି ହାତ ହଲଉଛି। ଆମର ଏଇଠି ପୂଜା ଚାଲିଛି, ଶ୍ରାଦ୍ଧ ପିଣ୍ଡ ପୂଜା ଯେଉଁ ଚାଲିଛି, ତ ଚତୁର୍ଥୀ କାମ। ଆଉ ସେଇଠି ବସିଛନ୍ତି। ଗରମ ତ ପ୍ରବଳ ହେଉଛି, ତ ଗରମରେ ବି ତାଙ୍କୁ ବସିବାକୁ ପଡ଼ୁଛି। ଆମେ ଏଇଠି ସବୁ ଭଉଣୀମାନେ, ମାନେ ମୋର ସାନ ସାନ ଭଉଣୀମାନେ ଏମିତି ସବୁ ଏଇଠି ଥିଲୁ, ବସିକି ଦେଖୁଥିଲୁ ତ ସେ କ'ଣ କରିଛନ୍ତି। ତ ଏଇଠି ନନା କହିଥିଲେ ମୋତେ ଚଉରାରୁ ମାଟି, ଗୀତା ବହି, ସୁନା ରୂପା ଏମିତି ସବୁ ରଖିବାକୁ। ତ ଭାଉଜ କ'ଣ ଛୁଇଁଏ, ଆଉ ସେ ବହୁତ ଚାଲାକ, ସେ ଧାନକୁ ହିଁ ଛୁଇଁଥିଲେ। ତ ଆମେ ଏଇଠି ସେଥିପାଇଁ ତାଳି ମାରିଥିଲୁ। ମୁଁ ଭାଇ କହୁଥିଲି, ଦେଖ ତ ଲକ୍ଷ୍ମୀ, ଆଉ ସେ ଧାନକୁ ଛୁଇଁଛନ୍ତି। ଆଉ ଆମେ ଏଇଠି ବହୁତ ମଜାମସ୍ତି କରୁଥିଲୁ। ତ ଏଇଠି ତାଙ୍କର ପୂଜା ବଢ଼ିଆ ସେ ଚାଲିଥିଲା। ଆଜି ତ ତାଙ୍କୁ ଖାଇବାକୁ ଦିଆଯିବନି, ଉପାସ ପୁରା, ଆଉ ଯାହା ଫଳ ଫଳ ଖାଇବେ। ତ ସେ ଦୁଇ ଜଣ ଏମିତି ପୁଣି ଛିଡ଼ା ହେଇଥିଲେ କ'ଣ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାଙ୍କର ପୁଣି କ'ଣ ହେବ, ମୁଁ ମଝିରେ ଆଣିକି ସରବତ ଫରବତ ଏମିତି ଦେଉଥିଲି। ତ ଏଇଠି ପୁଷ୍ପାଞ୍ଜଳି ଦେବା ଚାଲିଥିଲା, ଆଉ ଆମେ ଏଇଠି ବସିକି ଆମ୍ବୁଲ ଖାଉଥିଲୁ, ମଜା ଦେଖୁଥିଲୁ। ତାପରେ ତାଙ୍କର ଚାଲିଥିଲା ପୂଜା। ତ ଆମର ଏଇଠି ସନ୍ଧ୍ୟାବେଳେ କ'ଣ ହେଇଥିଲା ନା, କାଦ ଖେଳି ହେବାର ଥିଲା। ତ ଆମ ସବୁ ଭଉଣୀମାନେ ମିଶିକି ଆମେ ଗୋଟେ ଚଟପଟ ଖାଇବା ବନେଇ ଦେଇଥିଲୁ। ମୁଁ କହିଥିଲି ତାକୁ ବନା ଗୋଟେ ଚଟପଟ ଖାଇବା। ଆମେ ଏଇଠି ଖାଇସାରିଲା ପରେ ସିଧା ଚାଲିଲୁ କାଦ ଖେଳି ହେବ। ଆମେ ବହୁତ ଜଣ ଆମ ତୁଠ ପାଖକୁ ଆସିଥିଲେ ଏଠିକି। ଆଉ ଏଇଠି ସେ ଆସିଛନ୍ତି। ସିଏ ତାର କହିଲା, ମୋତେ ଝାଡ଼ା ଲାଗିଲାଣି, ମୋତେ ମୁତ ଲାଗିଲାଣି, ଏମିତି ଭାଇ ତାର କହୁଛି। ତ ଆମେ ମାଉସୀ ଆମେ ସବୁ ଏମିତି ପଳେଇ ଆସିଥିଲୁ ବହୁତ ଜଣ ଆଗତୁରା। ବର୍ଷା ବି ବହୁତ ଝିପିରି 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 ପକାଉଥିଲା, ବହୁତ ମଜା ଲାଗୁଥିଲା। ତ ଆମର ଏଇଠି ସମସ୍ତେ ଆସିଥିଲେ। ଏଇଠି ଦେଖନ୍ତୁ, ଆଗକୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଭାଇକି ଅଣାଯାଉଛି, ସେ ଆସିଗଲା। ତାପରେ ଏଇଠି ତାଙ୍କର ଯାହା ନିୟମ ଥିଲା କି ଏଇଟା କ'ଣ ଯେଉଁ ବନ୍ଧା ହେଇଛି ହାତର, ସିଏ ତାଙ୍କର ଫିଟେଇଏ, ସିଏ ତାଙ୍କର ଫିଟେଇଏ। ତ ଏଇଠି ତାଙ୍କର ଫିଟା ଫିଟି ଚାଲିଛି। ତାପରେ ଭାଇ କେମିତି ଯାଇକି ପୋଖରୀ ଭିତରେ ପଶିକି ଆଉ କାଦ ଫାଦ ନେଇକି ଆସି, ଆଉ ତାର କ'ଣ ପ୍ଲାନିଂ ରଖିଥିଲା ସେ ଆମ ପାଇଁ, ସେଇଟା ବି ଆଗକୁ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ତ ଏଇଠି ଫାଇନାଲି ସେ ତାର ଫିଟେଇ ଫାଟେଇ ଦେଲା। ଦେଇ ସାରିଲା ପରେ ସେ ପୁଣି ଭାଇର ସେ ଫିଟେଇଏ, ଭାଇର ସେ ସାଙ୍ଗେ ସାଙ୍ଗେ ଫିଟେଇ ଦେବେ। ତ ଏଇଠି ତାଙ୍କର ଫିଟା ସରିଯାଇଥିଲା, ଏଇଟା ରଖାହେଲା ଏଠି। ତ ସିଏ ପୁଣି ଭାଇର ଫିଟଉଛନ୍ତି। ଭାଇର ଫିଟିଯିବ ସାଙ୍ଗେ, ତାପରେ ଭାଇ ଯିବ ଏବେ ପୋଖରୀକୁ। ମୁଁ ତାର ସବୁ ମୁଦି, ଚେନ୍ ଏକା ସବୁ କାଢ଼ିକି ଗଲି, ତୁ ପାଣିକି ଯାଉଛୁ ଯେହେତୁ, ସେଗୁଡ଼ା ସବୁ କାଢ଼ି ପକାଅ। ତ ମାଉସୀ ତାର ଏଇଠି ସବୁ କାଢ଼ି କୁଢ଼ି ପକାଉଥିଲେ। ଆଉ ସବୁ ଆଜି ତ ଉଝା ଉଝି ହେଇଯିବ, ସେଗୁଡ଼ା କିଛି ପିନ୍ଧିବେନି। ତାପରେ ଆଗକୁ ଆମର ରିସେପସନ୍ ଭିଡ଼ିଓ ଆସିବ ପୁରା ମସ୍ତ, ଆଉ ଆପଣମାନେ ସେଇଟାକୁ ନିଶ୍ଚିତ ୱାଚ୍ କରିବେ। ତ ଏଇଠି ଭାଉଜକୁ ମୁଁ କହିଲି, ମୁଦି ବି ତୁମେ କାଢ଼ି ପକାଅ, ଯେହେତୁ ମୁଦି ସବୁ ଢିଲା ହେଉଛି, ତ ସେଥିପାଇଁ ଏଇଠି ସେ ନେଇକି ପଳେଇ ଆସିଥିଲା କାଦ, ପୁରା ପ୍ରି ପ୍ଲାନିଂ କରିକି ନେଇକି ଆସିଥିଲା। ଆଉ ଏଇଠି କ'ଣ କଲା ନା, ପ୍ରଥମେ ଆସିକି ଭାଉଜ ଗଲେ, ତ ଏଇଠି ସିଏ ତାଙ୍କ ପିଠିର ପ୍ରଥମେ ମାରିବ କ'ଣ, ସେ ପ୍ରଥମେ ଛାଟି ଦେଇଥିଲା ଆମକୁ ଏପଟେ। ତ ମୁଁ ଏପଟେ ଦେଢ଼େଇ ଯାଇଥିଲି, ଏପଟେ ସବୁ ଝିଅମାନଙ୍କ ଉପରେ ପଡ଼ିଥିଲା। ତ ଏଇଠି ଭାଉଜର ମରା ସରିଥିଲା। ତାପରେ ଆମେ ଏଇଠି ଭାଉଜକୁ କହିଲୁ, ଭାଇକି ତୁମେ ବହୁତ ଜୋରରେ ମାର। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ, ତ ସେଇଠୁ ସେ ଟିକେ ମାରିବ। ସେ କହିଲା, ସେ ଯଦି ମାରିବ ପୁଣି ମାଡ଼ ଖାଇବ ସିଏ। ତ ଏମିତି ତାର ମରାମରି ହେଇଗଲା ଟିକେ 7 ଥର କ'ଣ। ତାପରେ ଲଗେଇଲା ସିଏ, କ'ଣ କଲା ନା, ସବୁ କାଦୁକୁ ଆମ ଉପରକୁ ଛାଟିଲା, ଏମିତି ସମସ୍ତଙ୍କ ଉପରକୁ ଛାଟିଲା। ଆଉ ଏଇଠି ସେ ଆଈକୁ କହିକି ଲୁଚେଇକି ହଳଦୀ ଗୁଣ୍ଡ ନେଇକି ଆସିଥିଲା, ଆଉ ତାକୁ ପାଣିରେ ଗୋଳେଇକି ସମସ୍ତଙ୍କୁ ମାରିବା କଥା।
ସେ ରେଡି ଅଛି, ଦେଖ, ଆଣିଛି ଶାଢୀ।
ତ ଏଇଠି କ'ଣ ଆମେ ସବୁ ଜାଣିପାଇଲୁ ତା ପ୍ଲାନିଂ। ଆମେ ସେଇଠୁ ସମସ୍ତେ ଜଣେ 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 ଖସିବାକୁ ଲାଗିଲୁ। ତ ଏଇଠି ପଶି ଯାଇଥିଲା ମୋ ମାଉସୀ ଝିଅ। ତ ଏଇଠି ତା ମୁହଁରେ ସେ ପ୍ରଥମେ ଲଗେଇ ଦେଇଥିଲା, ସିଏ ବି ତା ମୁହଁରେ ଯାଇକି ଲଗେଇଦେଲା। ଆଉ ତାପରେ ଏଇଠି ଖୋଜୁଥିଲା, ସିଏ ଗେଲିକି ଲଗେଇଦେଲା ବି। ତାପରେ ମୁଁ ଏପଟେ ଦୌଡ଼େଇ ଦୌଡ଼େଇ ପଳେଇ ଆସୁଥିଲି। ତାପରେ ଭାଉଜଙ୍କୁ ତ ଆଉ ଲଗା ଲଗି ହେବନି, ବର୍ଷା ହେଉଥିଲା ଯେହେତୁ। ଆମେ ସେ ଭାଉଜକୁ ନେଇକି ଆଈ, ମାଇଁ, ମାଉସୀମାନେ ସବୁ ପଳେଇଥିଲେ। ତ ଇଏ ବଦମାସ କ'ଣ କରିଛି ନା, ଏଇଠି ଭାଇ ଉପରକୁ, ପୁଅ ଡ୍ରେସ୍ ପିନ୍ଧିଛି, ସେ ତା ଉପରକୁ ଛାଟିଦେଲା ହଳଦୀ। ଆମେ ସବୁ ଠିଆ ହେଇଛୁ, ଆମେ ଜାଣିନୁ ସେ ଏମିତି ପ୍ଲାନିଂ କରିଛି ବୋଲି।
ମୋ ପୁଅ ଦେହରେ ପଡ଼ିବ କହୁଛି।
କିଛି ଜରିର ସବୁ ପୂରେଇକି ନେଇକି ଆଇଛି ହଳଦୀକି ଆଉ ଆଣିକି ଛାଟୁଛି। ତ ମୁଁ ଏଇଠି ଭିଡ଼ିଓ କରୁ କରୁ ଛିଡ଼ା ହେଇଥିଲି।
ଏଇ ଧର ଧର କୁଣ୍ଡେ ଧର ଧର।
ତ ସିଏ ଦୌଡ଼ିକି ଯାଇକି ମୋ ପଛପଟୁ ପୁରା ଲଗେଇ ଦେଇଥିଲା, ଆଉ ମୁଁ କାଁ କାଁ ଡାକୁଥିଲି। ତାପରେ ଏଇଠି ଧରା ପଡ଼ିଛି ଆଉ ଜଣେ ଆମ ମାମୁଁଙ୍କ ପୁଅ ହେବେ ସେ, ଆମ ସେଇଠିକାର। ତ ଏଇଠି ତା ମୁହଁରେ ପୁରା ବୋଳି ଦେଇଛି ସିଏ। ଏଇଠି ସେ ପ୍ଲାନିଂ କରୁଥିଲା ମୋତେ ମାରିବା ପାଇଁ, କଞ୍ଚା ଖୋଲି ହେଇଥିଲା। ତ ମୁଁ ଏଇଠି ପଛେଇ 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 ଆସୁଥିଲି, ଆଉ ସିଏ ଖାଲି କହୁଥିଲା, ମାମା ପୁଅକୁ ଟିକେ ଧର ମାରିବା ପାଇଁ। ତ ମୁଁ ଏଇଠି ପଛେଇ ପଛେଇ ଆସୁଥିଲି। ସେ ଦୁଇ ଭାଇ ଏଇଠି ପ୍ଲାନିଂ କରୁଥିଲେ ମୋତେ କେମିତି ଲଗେଇବେ ବୋଲି। ତ ମୁଁ ସେପଟେ କ'ଣ ହେଇଛି ନା, ଗୁଡୁ ପାଇଁ ଟିକେ ଅନ୍ୟମନସ୍କ ରହିଯାଇଥିଲି। ତ ସମସ୍ତେ କେମିତି ଚାଲିଛନ୍ତି ଦେଖନ୍ତୁ। ତ ସେ ଫାଇନାଲି ଆସି ମୋ ମୁହଁରେ ଲଗେଇ ଦେଇଥିଲା। ତ ତାପରେ ପୁଣି ମୁଁ ଏଠି ଠିଆ ହେଇଛି, ଇଏ ଆସିକି ମୁଟୁ ମୋତେ ଲଗଉଥିଲା। ତ ମୁଁ ତାକୁ କାଦ ପୁରା ଆମ୍ପୁଡ଼ିକି ନେଇକି ବାଲି ପୁରା ଲଗେଇ ଦେଇଥିଲି। ମାଉସୀ ମୋତେ ଏଇଠି କହୁଥିଲେ, ମାମା ଓଦା ହଁ ନା, ପାଣି ଧରିବ ବୋଲି। ଆଉ କ'ଣ ଥରେ ମଜାମସ୍ତି ହେଉଛି।
ଆଉ କାଦୁଅ ହୁଏନି। ସିଏ ସେ ତିନି ଜଣଙ୍କୁ ମାରିବେ ବୋଲି ବୁଲୁଛି। ସେ ଗାଧେ ହଳଦୀ କେତିକି।
ସେ ତିନି ଜଣ ଲୁଚିଛନ୍ତି, ବାଉ, ମୁନା, ରାଜା, ସିଏ ଲୁଚିଛନ୍ତି। ଇଏ ତାଙ୍କୁ ଲଗେଇବା ପାଇଁ ଗୋଡ଼ଉଛି। ମୁଟୁ ଏଇଠି ମୋତେ କହୁଛି, ଦେଖ ତୁ ମାଡ଼ ଖାଇବୁ, ମୋତେ କେମିତିଆ କରିଛନ୍ତି। ଆମେ ପୁରା ମେଘରେ ଓଦା ହେଇଯାଇଛୁ, ଆଉ ମୁଁ ଆ କାନର ପାଣି ଫାଣି ବାଲି ଫାଲି ପୁରା ନେଇକି ଘଷି ଦେଇଛି। ତ ଆଜି ହେଉଛି ଭାଉଜଙ୍କର, ଏଇଟା ହେଉଛି ତା ପରଦିନର ସକାଳର ଭିଡ଼ିଓ। ତ ଏଇଠି ତାଙ୍କ ପୂଜା ପୂଜି ଯେହେତୁ ସରିଯାଇଥିଲା, ତ ଏଇଠି ଭାଉଜ ପ୍ରଥମେ ରୋଷେଇ କରିବେ।
ତ ମାଇଁ ଏଇଠି ସବୁ କଟାକଟି କରିଦେଇଥିଲେ। ତ ତାଙ୍କୁ କହିଥିଲେ ଟିକେ ଭଜା କରିଦେବା ପାଇଁ, ଖାଲି ଆମେ ପଖାଳ ଖାଇବା। ତ ଭାଇ ଯେଉଁ ଏଇଠି ଭଜା ବନେଇଥିଲେ, ବହୁତ ବଢ଼ିଆ ବି ବନେଇଥିଲେ ଭଜାଟା। ଆଉ ମୁଁ ଏଇଠି ତାଙ୍କୁ ଯାଇକି ଟିକେ ବି ଏଇଠି କହିଦେଉଥିଲି, ଆଉ ମୁଁ ଓଢ଼ଣାଟା କାଢ଼ିକି ଇଏ କର, ନହେଲେ ଗରମ ହେଉଛି। ତାପରେ ଏଇଠି ଖିଆପିଆ ସରିଥିଲା, ସମସ୍ତେ ନଣନ୍ଦମାନେ ଚାଲିଯାଇଥିଲେ ଅଳତା ଲଗେଇବା ପାଇଁ। ତ ଏଇଠି ସମସ୍ତେ ଥିଲେ ଆଉ ଏଇଠି ଅଳତା ଲଗେଇ ଦେଉଥିଲେ ଭାଉଜ ସେମାନଙ୍କର। ଏଇଠି ଲାଇଟ୍ ପକେଇକି ଭିଡ଼ିଓ ସୁଟିଂ କରୁଥିଲା ସେ। ମୁଁ ଯେହେତୁ କରିନି, ଏସବୁ ଭିଡ଼ିଓ ମୋ ଭାଇ ଜଣେ କରିଛି, ମାମୁଁ ପୁଅ। ଏଇଠି ସମସ୍ତେ ଭାଇ ଆମର ଥିଲେ। ଆଉ ଏଇଠି ଭାଉଜ ସମସ୍ତଙ୍କୁ ଲଗେଇ ଦେଉଥିଲେ ଅଳତା। ଗୁଡୁ ଏଇଠି ତାର ଖେଳୁଥିଲା। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଜଣେ ଜଣେ ଆସୁଛନ୍ତି ଆହୁରି। ମୁଁ ସିଆଡ଼େ ଯାଉଛି କୁଆଡ଼େ ବାହାରକୁ, ସିଏ ମୋ ପଛେ ପଛେ କ୍ୟାମେରା ଧରିକି ବୁଲୁଛି। ତାପରେ ଗୁଡୁ ଆସିଯାଇଥିଲା ପୁଣି ଆଉ ଥରେ ଯାଇକି ଖାଲି ଏପଟ ସେପଟ ହେବା କଥା, ତ ଯାଇଥିଲେ। ତ ଏଇଠି ଦେଖିଏ ଭିତରେ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ଡୋର୍ଟା ଓପନ୍ ହେବ ମାନେ ତା ଭିତରୁ ସମସ୍ତେ ବାହାରିବେ କେମିତି ଦେଖିଏ ଖାଲି। ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି ଆଉ ଆଦିତ୍ୟ ଜୟଶ୍ରୀ। ତାପରେ ହେଉଛି ଏଠି କବାଟଟା ଖୋଲା ହେବ ମାନେ ଭିତରୁ କିଏ ବାହାରୁଛି ଦେଖନ୍ତୁ। ଫୁଲଜାସମିନ୍ ସିଂ ଦେଖନ୍ତୁ ଇଏ କିଏ ଆଉ ସେ କ'ଣ ପିନ୍ଧିଛି। ତ ମୁନା ଏଇଠି ପିନ୍ଧେଇଛି ହାଫ୍ ପ୍ୟାଣ୍ଟ ସହିତ ଏଇ ଡ୍ରେସ୍ଟା। ଆଉ ତାକୁ କେମିତି ଲାଗୁଛି ଦେଖନ୍ତୁ। ସେ ଏଇଠି ଗୁଡୁ ସହିତ ଲାଗୁଛି ଆଉ ସେ ଜାଣିନି ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି ବୋଲି। ଆଉ ଜାଣିନି।
ପଇସା ଖାଲି ଗୋଟେ କଥା ଦେଖୁନୁ ଆମର
ତ ଦେଖିପାରୁଥିବେ, ସବୁ ମଜାମସ୍ତି ଚାଲିଛି ଜୋରସୋରରେ। ତ ଆଗକୁ ବନେଇ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗୁଛି।